ଆଜି ଆମେମାନେ ଚାଲିଲୁ ବରାଳ ଦେବୀ ମନ୍ଦିର, ଯାହାକି ଆସ୍ଥା ଓ ବିଶ୍ୱାସର ପ୍ରତୀକ ଗାଇସ୍ ଆମର ଫୁଲବାଣୀ ଲୋକଙ୍କର। କାହିଁକିନା ଆଜି ହେଉଛି ଦଶହରାର ଦଶମୀ ଦିନ, ସେଇଟା ପାଇଁ ଆମେମାନେ ଚାଲିଲୁ, ଅଲ୍ ଫ୍ୟାମିଲି ଯାଉଛୁ ଗାଇସ୍ ବରାଳ ଦେବୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ଅଛି ମନ୍ଦିରର ଭିଡ଼ ଆଉ କ'ଣ ଅଛି, କେମିତି କ'ଣ ଲୋକମାନେ ବି ଅଛନ୍ତି, ଆଉ ଆଜି କେତେ ଗହଳି ଅଛନ୍ତି ଗଲା ପରେ ଜଣାପଡ଼ିବ। କାହିଁକିନା ଦଶହରାରେ ଦଶମୀ ଦିନରେ ଯେଉଁମାନେ ନୂଆ ଗାଡ଼ି କିଣନ୍ତି, ପ୍ରଥମେ ଯାଆନ୍ତି ବରାଳ ଦେବୀ ମନ୍ଦିର ଗାଇସ୍। ସେଇଟା ପାଇଁ ଚାଲ, ଆଜି ଆମ ଅଲ୍ ଫ୍ୟାମିଲି ଯାଉଛୁ, ଦେଖିବା କେମିତି କ'ଣ ଅଛି guys. Hello guys, welcome back to my new vlog guys. ମୁଁ ହେଉଛି କାନୁ ଆଉ ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି ଗାଇସ୍। ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଗାଇସ୍। ସବୁ ପଳେଇ ଆସିଲୁଣୁ ଏବେ, ଆଉ ଆମର ତ ବେଟା ପଳେଇ ଆଇଛି, ଭଣଜା ପିଲା, ଆଉ ସବୁ ଆଉଛନ୍ତି ଟିମ୍ ଆମର ପଛରେ। ଆଉ ଅଜା ତ ଦେଖନ୍ତୁ ଆମର ଆଗ ଆସିକି ବଇ ପଡ଼ିଲେଣି ଆଗ ସିଟ୍ରେ, ଆଉ ଆମମାନେ ତ ଯିବା ପଛରେ ବସିବା। ଏଇ ଏଇ ଭଣଜା, ଏଇ ଏଇ, କୁଆଡ଼େ ଯିବା? ସିଏ ପଛକୁ ଖାଇବ। ଆ ଆ ପଛକୁ ଆ। ନାଇଁ ବଇଛି ତା ମାମା ଆସିଲା, ବର୍ଷା ବି ଏଇଠି ପଳେଇ ଆଇଲା, ପଛରେ ବଇଲା। ଆଉ ସବୁ ତ ରେଡି ପୁରା, ଚାଲିବା। ଆଉ ଗାଇସ୍, ଆମ ଫ୍ୟାମିଲି ପୁରା ଫାଇନାଲି ପହଞ୍ଚିଗଲୁ ବରାଳ ଦେବୀ ମନ୍ଦିରରେ ପୁରା। ଯିବା, ଟିକେ କିଣିବା ନଡ଼ିଆ କଦଳୀ ଟିକେ, ତାପରେ ଯାଇକି ଭଗବାନଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆମ ଭଣଜା ପିଲା ତ ଖାଲି ପୁରା ମାମା ମାମା ହଉଛି ଖାଲି। ଏଇ ଏଇ, କୁଆଡ଼େ ଆଇଲୁ? ଆଉ ଚାଲ, ଆଜି ତ ଗହଳି ନାହିଁ, ସବୁ ତ ଯାତ୍ରା ଅଲରେଡ଼ି ସରିଗଲାଣି ତ ସେଇଟା ପାଇଁ। ଆଉ ମନ୍ଦିର ତ ଏମିତି ଅଛି ଆମର। ଇଏ କ'ଣ ଏଠି ତ ଗାଇସ୍ ପୁରା ଯାତ୍ରା ଫାତ୍ରା ହେଉଥିଲା ପୁରା ଲଗାତାର 2-3 ଦିନ, ସରିଗଲାଣି ଅଲରେଡ଼ି ଖାଲି ବୋଧେ। ଆଉ ଏଠି ତ ସବୁ ଗାଡ଼ି ଫାଡ଼ି ବି ଦେଖନ୍ତୁ, ସବୁ ଯିଏ ଯାହାର ନୂଆ ଗାଡ଼ି ନହେଲେ ଦଶହରା ପୂଜା ବି ସମସ୍ତେ କରନ୍ତି ଗାଡ଼ି ଏଇଠିକୁ ଆସିକି। ଆଉ ଏଇଟା ତ ହେଉଛି ଆମ ମନ୍ଦିର, ଦେଖନ୍ତୁ, ପ୍ରତ୍ୟକ୍ଷ ଦେବାଦେବୀ ମା ବରାଳ ଦେବୀ ମନ୍ଦିର ପ୍ରଭୁ। ଭିତରେ ଯିବା, ଦର୍ଶନ କରିବା। ଆଉ ଏখাନେ ତ ସବୁ ନଡ଼ିଆ କଦଳୀ ପୁରା ବିକା ହେଉଛି। ଆଁ? ଓହୋ ହୋ।
ଏଠି କ୍ୟାମେରା ଲାଗିଛି ନା ଇଏରେ?
ଏଇଟା କିଏ ଲଗେଇଛି? ପ୍ରଶାସନ? ଓହୋ, ମାଡ଼ ଗୋଡ଼ ଦେଉଛନ୍ତି ବୋଲିକି।
ନାଇଁ, ବଳି ପଡୁଛି।
ଓହୋ ଓ, ନହେଲେ ଏଇଠି ସବୁ ହଉଥିଲା ନା?
ବାଡ଼ ଆଜି ହେଇସାରିଲାଣି।
ହଁ, ସରିଥିବ। ହଁ। ଏଇଠି କାହିଁକି, କେମିତି ବଜାଉଛୁ? ଜାଣୁଛି ଜାଣୁଛି।
ମାଙ୍କଡ଼ ପିଲା, ଏଡି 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 ଦେଖେ, ବରା ଟିକେ କହିଦେ, ବଲ୍ଲା ବଲ୍ଲା।
କିଏ ଖାଇବ? ଏ ବରା କିଏ ଖାଇବ? ବରା କିଏ ଖାଇବ?
10ଟା ଦେବେ ବୋଲେ ହବ।
ହେଁ, କୁଆଡ଼େ ପଶୁଛୁ ସିଆଡ଼େ? ପଡ଼ିବୁ ତଳେ, ପଡ଼ିବୁ ତଳେ।
ଏ ଭାଇଆ, ଏ ଭାଇଆ, ଏଠି ଦେଖିଲେ।
ନାଚିଲୁ ଟିକେ, ନାଚିଦେ।
ନାଚେ ତ ମାମୁଁ କି ଚେୟାର ଉପରେ ବସିକି ନାଚୁଥିଲା।
ସିଧା ପଡିଥିଲି।
ଫଟୋ ଉଠା ହେଇଛି।
ସେ ଚେୟାର ଭାଙ୍ଗିଲା କେମିତି ଯେ ପଡ଼ିଲେ?
ସିଏ ନୂଆ ଚେୟାର ଆଣିକି ଭାଙ୍ଗିଛି।
ହଁ, ନ ଭାଙ୍ଗିଲେ ହବ ନାଇଁ କି?
ସେ ବାବୁ ଯଦି ତାର ଚେୟାର ତାର ଚେୟାର ଖୋଜୁଛି, ସେଟା ବସେଇ ପିଲା କଣ କରିବୁ?
ଖୁସି।
ନିଜ ପିଲା ନାଇଁ।
ଚପଲ ମୋର।
ସଫା ହେଇଛି କି ନାଇଁ?
ଗାଇସ୍, ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ। ଦେଖ, ବହୁତ ହି ସୁନ୍ଦର ଜାଗା ଆମର ହେଉଛି ଏଇଟା ପିଲାସାଲୁଙ୍ଗି ଡ୍ୟାମ୍ ଗାଇସ୍, ଯାହାକି ଫୁଲବାଣୀର ପ୍ରଖ୍ୟାତ ବହୁତ ହି ବଢ଼ିଆ ହାଇଲାଇଟ୍ ଡ୍ୟାମ୍ଟା। ଆଉ ଭିଉଟା ବି ଦେଖେଇ ଦେଉଛି କେମିତି କ'ଣ ଅଛି। ଆଉ ଦେଖ, ମଜା ନିଅ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍ ଗାଇସ୍। ଦେଖନ୍ତୁ, ଆମ ଭଣଜା ପିଲା ବି ଚାଲିଛି। ଆଉ ଏକାନି ତ ପାଣି ଦେଖନ୍ତୁ ପୁରା ଯାଉଛି କେମିତି ଡ୍ୟାମ୍ର ପାଣିଟା ଗେଟ୍ ମାଧ୍ୟମ ଦେଇକି। ଆଉ ଗେଟ୍ଟା ଅଛି ଆଗକୁ। ଆଉ ସବୁ ରେଡ଼ି ଚାଲିଛି ଜଳିଆ ଫଳିଆ ଖାଇବା ବୋଲିକି। ଆଉ ଦେଖ, ବହୁତ ହି ସୁନ୍ଦର ଡ୍ୟାମ୍ଟା ଗାଇସ୍। ଏବେ ଟିକେ ପାଣି ଅଛି, ଖରାଦିନରେ ଟିକେ ପାଣି ଶୁଖି ଯାଇଥାଉଛି, କିନ୍ତୁ ଏବେ ତ ପାଣି ପୁରା ବହୁତ ଅଛି। ଦେଖିବା କେମିତି କ'ଣ ଅଛି ଭିତରର ଦୃଶ୍ୟଟା। ଏ କ'ଣ ଆଇବୁନୁ? ଦେଖନ୍ତୁ ପାଣି, ଏଇଟା ହେଉଛି ଆମର ଡ୍ୟାମ୍ର ଗେଟ୍ଟା। ହଁ, ଗଳେ ଗଳେ ଗଳେ, ହଁ ଗଳେ। ଆଜି ବଡ଼ଜା ପିଲା ଗଳିକି ଆଇବି କହୁଛି, ଆଇପାରୁନି। ଆଉ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ। ଦେଖନ୍ତୁ ପାଣି କେମିତି ଅଛି ତଳେ, ପୁରା ବହୁତ ହି ଭୟଙ୍କର। ଏଇଟା ଭାଙ୍ଗିଲେ ଡାଇରେକ୍ଟ ତଳକୁ ଗାଇସ୍। ଆଉ ଏଇଠି ତ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ବଣଜା ପିଲା ଆମର କେମିତି ହଉଛି ଦେଖନ୍ତୁ, ଖାଲି ଆସିବି ଆସିବି ହଉଛି ଏକାନିକୁ। ତାକୁ ବି ଆଣିବା, ଦେଖେଇବା। ଡରୁଛୁ? ଡର ଲାଗୁଛି? କଣ ଡରୁଛୁ? ଭେଣ୍ଡିଆ ପିଲା ପୁରା। ଡର ଲାଗୁଛି? ଏଟା ଖୋଲା ହବନି, ଏଟା ଖୋଲୁ ନାହିଁ, ଉପର ଆଡ଼େ ଚଢ଼ିକି ଆଇଲା। ଡରିଲୁ? ହଉ ଚାଲ, ଜଳିଖିଆ ଖାଇବା, ଜଳିଖିଆ ଖାଇବା। ଏ ଏ ଏ। ଦେଖନ୍ତୁ, ଜଣେ ଜଣେ ଖାଇଦେଲେଣି, ଆମେ ନୂଆ ଆସିକିରି ଯିଏ ଯାହାର ଖାଇ ଚାଲିଛନ୍ତି, ଆମକୁ ଡାକୁନାହାନ୍ତି, କିଛି ନାହିଁ। ଆଗ ପେଟ ପୂଜା, ତାପରେ ଅଲଗା କିଛି ନାହିଁ କି? ସେଟା ପାଇଁ କିଏ କାହାକୁ ଡାକୁନ, ନାଇଁ କି? ହଁ, ବରା ଆଳୁଚପ ଏବେ ଖାଇଦେବା, ତାପରେ ଦେଖିବା ଭିଉ ପଡ଼ିଆର କେମିତି କ'ଣ ଅଛି। ମୋ ଭଉଣୀ ଆଇଛି କେଉଁ ଜାଗାରେ, କହୁଛି ଫଟୋ ସୁଟ୍ କରିଦେ ବୋଲିକି, କାହିଁକିନା ଭିଉଟା ଟିକେ ବହୁତ ବଢ଼ିଆ ଅଛି ତ, ସେଇଟା ପାଇଁ ସେ ଫଟୋ ସୁଟ୍ କରିବା ପାଇଁ କହୁଛି। ଚାଲ ଆଗ ଫଟୋ ସୁଟ୍ କରିବା, ତାପରେ ଆଉ ଗୋଟେ ଲାଷ୍ଟ ଆଡ଼କୁ ଯିବା, ସେକାନଟା ଭିଉ ବଢ଼ିଆ ଅଛି ତ। ଗାଇସ୍, ଏବେ ଆଉ ଗୋଟେ ଜାଗାକୁ ପହଞ୍ଚିଗଲୁ ଡ୍ୟାମ୍ର ଲାଷ୍ଟ ଭାଗରେ। ଦେଖିବା ପୋଲଟା କେମିତି ହେଇଛି ଆମର। ହଁ, କ'ଣ ଦେଖନ୍ତୁ, ଏଇଟା ହେଉଛି ଆମର ପାଣି ନାହିଁ, ନହେଲେ ପାଣି ଥିଲେ ଟିକେ ମଜା ଲାଗିଥାନ୍ତା ତଳକୁ। ଏବେ ତ ପାଣି ଫାଣି ନାହିଁ, ଶୁଖି ଯାଇଛି। ଆଉ ଏଇଟା ଦେଖିବାକୁ ଆଉଛନ୍ତି, ଆଉ ଯେଉଁମାନେ ଡ୍ୟାମ୍ରେ ଦେଖିବାକୁ ଆଉଛନ୍ତି, ଆଉ ଯିବେ ଏମାନେ ସବୁ ଏବେ ଦେଖିବେ।
ଦେଖନ୍ତୁ, ଆଗରେ ଆଗରେ ଯାଉଛି ଖୁସି।
ମୋ ଚପଲ ମୁଁ ପଡ଼ିଯିବି, ମୁଁ ଧରିକି ଚାଲି।
ବେଶୀ ପତଳା ଲୋକ ଗୋଟେ ଯାଉଛି।
ମୋ ଚପଲ ମୁଁ ପଡ଼ିଯିବି ଆକା।
ଚପଲ ରଖିକି ଗଲୁନୁ। ଯାଅ ଯାଅ ଯାଅ, ଫଟୋ ସୁଟ୍ କରିବ ଆଇବ। ବହୁତ ହି ବଢ଼ିଆ ଅଛି ଫଟୋ ସୁଟ୍ ପାଇଁ। ଖୁସି ଯାଇଛି ଦେଖନ୍ତୁ ଆଗତୁରା ଫଟୋ ଉଠେଇବା ପାଇଁ ଆଗତୁରା ଧାଇଁ ଯାଇଛି, ନହେଲେ ତାର କାମ କିଛି ନାହିଁ। ଆଉ ରାସ୍ତାଟା ତ ମେଟାଲ ରାସ୍ତାଟା। ମମି ବି ଆଉଛନ୍ତି ଆଡ଼ୁ। ଖାଲି ଟିକେ ପାଣି ନାହିଁ, ନହେଲେ ବହୁତ ହି ବଢ଼ିଆ ହେଇଥାନ୍ତା। ଦେଖନ୍ତୁ ଗାଇସ୍, ବହୁତ ହି ବଢ଼ିଆ ଅଛି ଜାଗାଟା। ଦେଖନ୍ତୁ, ପାଣି ତ ନାହିଁ, ସବୁ ଗୋଟେ ଗୋଟେ ଯାଉଛନ୍ତି ଦେଖିବା ପାଇଁ। ବୋଲେ ବର୍ଷା ଆଉ ଏବେ ଅଛି କି? ବର୍ଷା ଥିଲେ ସିନା ପାଣି ଏକାନର ଡ୍ୟାମ୍ ପାଣିଟା ଏକାନିକୁ ଆସିଥାନ୍ତା। ବର୍ଷା ଅଛି ଯେ ପାଣି ନାହିଁ ଆଉ।
ଖରା ଦିନରେ ଭୋଜି କରିବ ଏଇଠି।
ଦେଖନ୍ତୁ ଗାଇସ୍, କେମିତି ଆମ ବେଙ୍ଗ କେମିତି ପହଁରୁଛି। ଆବେ ଭାଙ୍ଗିବ ସେଟା ବ୍ରିଜ, ସେମିତି ନା।
ବାବା ଯା, ବାବା ଯା।
ଏଇ କଣ ହଉଛୁ? ହଁ? ଘରକୁ ଯିବାନି?
ସେ ବିଜାର ହଉଛି।
ଯିବା ଯିବା ଯିବା, ଚାଲ। ଏଇ ଆସେ। ଗାଇସ୍, ଆମର ତ ବୁଲାବୁଲି ସରିଲା, ଏବେ ଯିବା ଡାଇରେକ୍ଟ ଘରକୁ। ଆଉ ଏଇ ବାଘ ଦେଖି ଯିବା, ସେ ବାଘ ଦେଖି ଯିବା।
ଏପଟେ କେତେ ବାଘ ଅଛି, ଆମେ ଦେଖିଯିବୁ।